ବଢ଼ିଲା ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଅଡୁଆ। ରାଲି କରି ଫସିଗଲେ ବିଜୟ। ଦଳାଚକଟାରେ ନିରୀହଙ୍କ ଜୀବନ ଯିବା ଘଟଣାରେ ପୋଲିସ ହାତରେ ବଡ଼ ସୁରାଗ। ବନ୍ଧା ହୋଇ ଜେଲ୍ ଯାଇପାରନ୍ତି ବିଜୟ ଥାଲାପତି। ବିଜୟ ଥାଲାପତିଙ୍କ କରୁରରେ ଏକ ନିର୍ବାଚନୀ ରାଲି ସମୟରେ ଯେଉଁ ଅଘଟଣ ଘଟିଛି, ତାହା ଏବେ ସବୁଠି ହଇଚଇ ଖେଳାଇ ଦେଇଛି। ରାଲିରେ ଦଳାଚକଟା ଯୋଗୁଁ ମହିଳା ଏବଂ ଶିଶୁଙ୍କ ସମେତ 40 ଜଣଙ୍କର ଜୀବନ ଯାଇଛି। ବିଜୟଙ୍କ ରାଲିରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଅନେକ ଲୋକ ଅଚେତ ହେବାରେ ଲାଗିଥିଲେ। ଆମ୍ବୁଲାନ୍ସ ଆସି ପହଞ୍ଚିଲା ବେଳକୁ 40 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ରାଲିରେ 10,000 ଲୋକଙ୍କ ସମାଗମ ହେବା ନେଇ ଆକଳନ କରାଯାଉଥିବା ବେଳେ ପାଖାପାଖି 50,000 ଲୋକଙ୍କ ସମାଗମ ହୋଇଥିଲା, ଯାହାଫଳରେ ଭିଡ଼ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇଯାଇଥିଲା। ଆସନ୍ତା ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ଥିବାବେଳେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଏବେଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ହେଲେ ଏଭଳି ଘଟଣା ପରେ ଏବେ ଲୋକମାନେ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ଏପରିକି ଏହି ଘଟଣାକୁ ନେଇ ବିଜୟଙ୍କ ଘରକୁ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି, ଯାହାପରେ ଟିଭିକେ ମୁଖ୍ୟ ବିଜୟଙ୍କର ସୁରକ୍ଷା ବୃଦ୍ଧି କରାଯାଇଛି। କୌଣସି ଅପ୍ରୀତିକର ସ୍ଥିତି ଉପୁଜିବା ଆଶଙ୍କା ଥିବାରୁ ବିଜୟଙ୍କ ଚେନ୍ନାଇ ସ୍ଥିତ ବାସଭବନ ବାହାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିଜୟଙ୍କ ସୁରକ୍ଷା ପାଇଁ ଜଣେ ଏସ୍ପି, ଜଣେ ଇନ୍ସପେକ୍ଟର, 20 ଜଣ ପୋଲିସ ମୁତୟନ ହୋଇଛନ୍ତି। ଏହାବାଦ ଚାରି ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟପଟେ ପୋଲିସ ବିଜୟଙ୍କ ତିନି ସହଯୋଗୀଙ୍କ ବିରୋଧରେ ଜୀବନକୁ ବିପଦରେ ପକାଇବା ଏବଂ ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ଅଭିଯୋଗରେ ମାମଲା ରୁଜୁ କରିଛି। ବିଜୟଙ୍କ ଗିରଫଦାରୀ ପାଇଁ ମଧ୍ୟ ଦାବି ଜୋର ଧରିଛି। ସେପଟେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କରୁରରେ ପହଞ୍ଚି ପୀଡ଼ିତ ପରିବାର ଏବଂ ଆହତଙ୍କ ସହ ସାକ୍ଷାତ କରିଥିଲେ। ସେ କହିଛନ୍ତି, ତାମିଲନାଡୁର ଇତିହାସରେ ପୂର୍ବରୁ କେବେ ରାଜନୈତିକ ରାଲିରେ ଏତେ ବଡ଼ ଦୁର୍ଘଟଣା ଘଟିନାହିଁ। ଏହା ପୁନର୍ବାର ନ ଘଟିବା ଉଚିତ। ଷ୍ଟାଲିନ ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଆହତଙ୍କୁ 10 ଲକ୍ଷ କ୍ଷତିପୂରଣ ଘୋଷଣା କରିଛନ୍ତି। ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଏକ ତଦନ୍ତ କମିଶନ ଗଠନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।